ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆପଣମାନେ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାଗତ ଜଣାଉଛି। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଖୁସିରେ ଥିବେ, ବହୁତ ଭଲରେ ଥିବେ। ଆଜି ହେଉଛି ମୋ ବଡ଼ ଝିଅ, ମାନେ ମୋ ଗୁଡ଼ିଆ ରାଣୀ ପ୍ରିନ୍ସେସ୍। କ'ଣ କହିବି, ଯାହା କହିଲେ ସବୁ କିଛି ବହୁତ କମ୍ ପଡ଼ିଯିବ। ଲକ୍ଷ୍ମୀ ଠାକୁରାଣୀ, ଆଉ କ'ଣ କହିବି, କିଛି ନାହିଁ। ଅଶେଷ ଅଶେଷ ମାନେ ନା ତାର ଯାହା ହଉ, ତାର ଆଜି ବାର୍ଥଡେ ଅଛି। ତ ପ୍ଲିଜ୍ ଫ୍ରେଣ୍ଡ, ସମସ୍ତେ ତାକୁ ଟିକେ ମାନେ ପୁରା କ'ଣ କହିବି ଜାଣିପାରି, ପୁରା ଆଶୀର୍ବାଦ କରନ୍ତୁ ଭଲସେ, ତାକୁ ଟିକେ ୱିଶ୍ କରନ୍ତୁ। ସିଏ ଟିକେ ଯେମିତି ପଢ଼ିକି, କମେଣ୍ଟ ପଢ଼ିକି ଟିକେ ଖୁସି ହେଇଯାଉ। ଜାଣିଛନ୍ତି, ପିଲାମାନଙ୍କୁ ଟିକେ ୱିଶ୍ କଲେ ସେ ଟିକେ ଫୁଲ୍ ମାନେ ଏନ୍ଜୟ ଭାବନ୍ତି, କରନ୍ତି। ଆଉ ସିଏ ତ ମୋତେ ଆଗରୁ 2 ଦିନ ଆଗରୁ ତ କହିଲାଣି ଅଲରେଡ଼ି କି ମାମା, ମୋତେ ଆଡ଼ଭାନ୍ସ ହାପି ବର୍ଥଡେ କ'ଣ, ଆଡ଼ଭାନ୍ସ ହାପି ବର୍ଥଡେ କ'ଣ। କାହିଁକି ଜଣେ ପିଲାମାନେ ଏମିତି ହୁଅନ୍ତି, ତାଙ୍କୁ କିଏ ଟିକେ ୱିଶ୍ କରିଦେଲେ, ପିଲାମାନେ କ'ଣ ସମସ୍ତେ ୱିଶ୍ କରିଦେଲେ ସେ ବହୁତ ଖୁସି ଫିଲ୍ କରନ୍ତି। ତ ସେଇଭଳିଆ ଭାବରେ ସେ ଟିକେ ଖୁସି ହଉ। ଆଉ କ'ଣ କହିବି, ଭଗବାନ କରନ୍ତୁ ତା ଚଲାପଥ ପୁରା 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 ପୁଷ୍ପିତ କୁସୁମିତ ସବୁ କିଛି ହଉ, ବହୁତ ଖୁସିରେ ରହୁ। ମୋ ଆୟୁଷ ନେଇକି ସେ କ'ଣ ଗୋଟିଏ ବର୍ଷ ବଞ୍ଚିକି ରହିଥାଉ, ଏତିକି ତ ମୋ ଝିଅ ପାଇଁ ପ୍ରାର୍ଥନା କରିପାରିବି ଭଗବାନଙ୍କ ପାଖରେ। ତ ଚାଲନ୍ତୁ, ଆଜିର ଡେକୁ ମୁଁ କେମିତି କ'ଣ କରୁଛି ତା ପାଇଁକି। ହଜବେଣ୍ଡଙ୍କର ତ ଆଜି ଅଛି ଅଫିସ୍ ଅଛି, ସିଏ ତ ଯିବେ। ତ ସିଏ ବି ନିଜେ ସ୍କୁଲ ଯାଇଛି ଅଲରେଡ଼ି, ଚକୋଲେଟ୍ ନେଇକି ଯାଇଛି, ତା ମାଆଙ୍କୁ ଦେବ, ତା ସ୍କୁଲ ପିଲାମାନଙ୍କୁ ଦେବ, ସମସ୍ତଙ୍କୁ ଦେବ। ସେ ନେଇକି ଯାଇଛି ବାଣ୍ଟିବ। ସ୍କୁଲ ପିଲା ଖାଲି ନେଇଛି ତା ବି ସେକ୍ସନ୍ର ମାନେ 50 50, ହଁ, ଚକୋଲେଟ୍ ନେଇଯାଇଛି ତା ସେକ୍ସନ୍ର ଖାଲି। ଆଉ ମ୍ୟାମ୍ ମାନେ ଅଛନ୍ତି, 10-12 ଜଣ ଅଛନ୍ତି ମ୍ୟାମ୍ ସାର୍। ଏ ହି କ'ଣ ଖାଇଦେଲା ଲୋ? ଛି ଛି ଲୋ, କ'ଣ ଖାଇଦେଲାଣି? ହେଇ, ସେପଟେ ତାର ଝିଅ ଯେଉଁ ବସିଥିଲା ନା, ତାର କ'ଣ ସବୁ ଖାଇଦେଲାଣି, ସେଥିପାଇଁ ଟିକେ ହେଇଗଲା। ତ ସେ ନେଇକି ଯାଇଛି, ବାଣ୍ଟିଛି। ଆଉ ତ ମୋତେ ଏକୁଟିଆ ସବୁ କିଛି କରିବାକୁ ପଡ଼ିବ। ଆମ ବିଲ୍ଡିଂରେ ସବୁ ଆସିବେ, ତା ସାଙ୍ଗସାଥି ଦୁଇ ତିନି ଜଣ ବି ଆସିବେ। ଆଉ ଏମିତି ଦେଖାଯାଉ, 20 ଜଣ କି 20-25 ଜଣ ଭିତରେ ମୁଁ ଆଇଟମ୍ କରୁଛି। ଦେଖାଯାଉ କ'ଣ ହେଉଛି, ମୁଁ କ'ଣ କରିବି କ'ଣ ନାହିଁ। ଆପଣମାନେ ସବୁ ଲାଷ୍ଟ ଯାଏ ଯୋଡ଼ି ହେଇକି ରୁହନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ଚାଲନ୍ତୁ ଦେଖନ୍ତୁ ମୁଁ ଏକୁଟିଆ କେମିତି ହ୍ୟାଣ୍ଡେଲ୍ କରୁଛି, ଗୋଟେ ଛୋଟ ପିଲାକୁ ନେଇକି ତା ବାର୍ଥଡେ କେମିତି କ'ଣ ସବୁ ହ୍ୟାଣ୍ଡେଲ୍ କରୁଛି ଆଉ କ'ଣ କ'ଣ ଆଇଟମ୍ କରୁଛି, ସବୁ କିଛି ଆପଣମାନଙ୍କ ସହିତ। ଆଗୁଆ ତ ଜମା କହିବିନି, କାହିଁକିନା ମୁଁ ଜାଣିଛି ଆଗୁଆ ଶୁଣିଲା କ୍ଷଣି ଆପଣ ମାନେ ସମସ୍ତେ ସ୍କିପ୍ କରି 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 ପଳେଇଯିବେ। ତା ଲାଷ୍ଟ ଯାଏ ଦେଖନ୍ତୁ କେମିତି ଏନ୍ଜୟ କରୁଛୁ। ଚାଲନ୍ତୁ ଆରମ୍ଭ କରିବା। କେତେ କ'ଣ ପ୍ରିପାରେସନ୍ ଅଛି ନା, ତ ଚାଲନ୍ତୁ ଦେଖା ହେଉଛୁ। ତ ଫାଇନାଲି ମୋର ଏଇଠି କ୍ଷୀରି ବନେଇବା ସରିଲା। ତ ଦେଖିପାରୁଥିବେ, ଏଇଟା 25 ଜଣ ଖଣ୍ଡେ ଖାଇବେ। ଏଇଟା ବଡ଼ ବଡ଼, ଏଇଟା 5 ଲିଟର ପ୍ରେସର କୁକର୍ ବନେଇଛି। କାଜୁ କିସମିସ୍ ସବୁ ଦେଇକି ପୁରା ପାଏସ ପୁରା ମୋର ରେଡ଼ି। ବାସ୍ନା ମସ୍ତ ଆସୁଛି। ଏଇ ଯେଉଁ ମିଲ୍କ ଯେଉଁ ଇଏଟା ପକେଇଲେନି, ସେଇଟା ବହୁତ ବଢ଼ିଆ ଥାଏ। ସେଇଟା ତାର ଫ୍ଲେଭରଟା ବହୁତ ବଢ଼ିଆ ଆସିବ ଆଉ ତା ଟେଷ୍ଟ ବି ମସ୍ତ ବଢ଼େଇଦେବ। ରେଡ଼ି। ଏଠି ମୁଁ ପନିର ଉପରେ ଯିବି। ପନିର ଏଠି ମୁଁ ଭାଜିବି ୟାକୁ ଟିକେ। ଏଠି କାବୁଲି ସୋଲା ଟିକେ ତାକୁ ପ୍ରେସର୍ ମାରିବି। କାବୁଲି ସୋଲା, ପନିର ଆଉ ଆମର ଆଳୁ। ଆଳୁ ବହୁତ କମ୍ ଦେବି, କାହିଁକିନା ଏଠି ଲୋକ ଟିକେ ଆଳୁ ଖାଆନ୍ତିନି। ଏଇଟା ମିନିମମ୍ କେତେ କେଜି? ଏଇଟା ଆମର 750 ପନିର। ସବୁ ମୁଁ କାଟି ଦେଇଛି ଏଇଭଳିଆ ଛୋଟ ଛୋଟ ସାଇଜ୍ରେ। କାବୁଲି ସୋଲା ହେଇଯିବ। ମୁଁ ତ ଦେଖାଉଛି ଆଉ କ'ଣ କରୁଛି କ'ଣ ନାହିଁ। ତାପରେ ମିଠା ତ ମୁଁ ଏଠି ଦେଖେଇଥିଲି। ମିଠା ଆମର ମହାରାଜ ସବୁ ଶୋଇଛନ୍ତି, ଅଧେ ଖିଆ ସରିଲାଣି। ତ ଏଇଠି ପନିର ଆଉ କାବୁଲି ସୋଲା ଯେଉଁ ତା ତରକାରୀଟା ମୋର ଅଲରେଡ଼ି ବନି ହେଇ ଆସିଲାଣି। ଆହୁରି ଆଳୁ ପଡ଼ିବ ଲାଷ୍ଟକୁ, କାହିଁକିନା ଆଳୁ ଆଗୁଆ ପକେଇଦେଲା ଏଇଟା ପେଚା ପେଚା ହେଇଯିବ ନା, ଏଇଟା ସିଝା ହେଇଛି ନା। ତ ସେଇଟା ଜଷ୍ଟ ହେଇ ଆସୁଥିବ, ତା ଦେହରେ ଆଳୁ ପକେଇ ଟିକେ କଷିଦେବି, ହେଇଯିବ। ଏଇଟା କଷା ଅଲମୋଷ୍ଟ ମୋର ହେଇଗଲାଣି। ଜାଣିପାରୁନି ଲାଇଟ୍ରେ କେମିତି କ'ଣ ଦେଖାଯାଉଛି, ବଟ୍ ବହୁତ ୟମି ଦିଶୁଛି, ବହୁତ ବଢ଼ିଆ ସ୍ମେଲ୍ ଆସୁଛି। ନିଜେ ରୋଷେଇ କରି ନିଜେ କହିବା କଥା ନୁହଁ, ଫିର୍ କ'ଣ କରିବ, ସ୍ମେଲ୍ଟା ତ ହେଉଛି ନା। ତ ସେଇଟା ନିଜେ କ'ଣ ପର କ'ଣ, ଯିଏ ବି ରୋଷେଇ କର। ତ ଇଏ ହେଉଛି ଆମର ତରକାରୀ। ଆହୁରି ଆଳୁ ପଡ଼ିବ, ଏତିକି ପରିମାଣରେ ହେଇଯିବ। ଆଉ ଏଇଟା ଛୋଟ ନୁହଁ, ଏଇଟା ବଡ଼ ଗାଙ୍ଗୁଲାଟା ବସିଛି ଦେଖ, ବଡ଼ ମାନେ ପଟଟା। ଏଟାର ଅଧା ହେବ ଆଉ 25-30 ଜଣ ଭିତରେ ଆଇଟମ୍ ହେଇଛି। ଆଉ 25 ମାନେ ଆମର ଖାଇ ରୁମ୍କୁ ଖାଲି ବଣ୍ଟା ବଣ୍ଟି ବହୁତ ହେବ। ଆସି ଘରେ କିନ୍ତୁ ଖାଇବେ 15-16 ଜଣ, ଆଉ ବାକି 10 ଜଣ ଘର ବଣ୍ଟା ହେବ। କେମିତି ହେଇଛି? ରୋଷେଇ କରି କରି ହାଲତ ଖରାପ। ୱିଦାଉଟ୍ ପିଆଜ ରସୁଣରେ ବନା ହେଇଛି, କାହିଁକି ନା ଆଜି ଯେହେତୁ ସୁଦଶା ବ୍ରତ ପଡ଼ିଛି, ତାପରେ ଶାମ୍ବ ଦଶମୀ ପଡ଼ିଛି, ତ ପିଆଜ ରସୁଣ ହେବନି। ଏଇଟା ମଗଜ ମଞ୍ଜି ଆଣ୍ଡ କାଜୁ, ତାପରେ ଜିରା, ଟମାଟୋ, ଅଦା ଏମିତି ସବୁ ଗ୍ରାଇଣ୍ଡିଙ୍ଗ କରି ମସଲା କରି ଆଣିଛି। ତା ସହିତ ଆମର ଯେଉଁ ସବଜି ମସଲା, ପନିର ମସଲା, ଗରମ ମସଲା, ଜାଣିଥିବେ ସବୁ ତ ମସଲା, ଲଙ୍କା ଗୁଣ୍ଡ ଏଗୁଡ଼ା ଦେଇକି ରୋଷେଇ ହେଇଛି, କିନ୍ତୁ ପିଆଜ ରସୁଣ ପଡ଼ିନି ଆଜି। କେମିତି ହେଇଛି କହିବେ। ଯେତିକି ଯାହା ପାରୁଛି ଚାଲିଛି। ଅଲରେଡ଼ି ତ ମୋର ଗୋଲାପଜାମୁନ କାଲିଠୁ ତିଆରି କରିଦେଇଥିଲି ସନ୍ଧ୍ୟାବେଳଠୁ, ତାପରେ ପାୟସ ତିଆରି କରିଦେଇଛି, ତାପରେ ତରକାରୀ ଅଲମୋଷ୍ଟ ହେଇଗଲାଣି। ତ ଏବେ ଯିବି ଝିଅକୁ ସ୍କୁଲରୁ ଆଣିବା ପାଇଁ ଯିବି, ତାର ବସ୍ ଆସିଯିବ, ଟାଇମ୍ ହେଇଗଲାଣି ମୋର। ଏବେ କେତେ, 3ଟା 10-15 ହେଲାଣି, 10 ହେଲାଣି, 15 ବେଳକୁ ଯିବି ଆଉ ସେ 20 ବେଳକୁ ଆସିଯିବ। ଆଉ ତାପରେ ଆସିଲା ପରେ ଗରମ ଗରମ ପୁରୀଟା ଗରମ ଗରମ ଛଣା ହେବ, ଖିଆ ହେବ। ତ ସେଇ ପୁରୀ ଛାଣି ସାରିଲା ପରେ ପାମ୍ପଡ଼ ଛାଣିଦେବି। ଏଇଟା ହିଁ ଆମର ଆଇଟମ୍। ମୋର ଆଜି ବେଶ ଦେଖନ୍ତୁ, ଝିଅର ଜନ୍ମଦିନରେ ମାଆର ବେଶ। ଶାଢ଼ୀ ପିନ୍ଧିଲି ସକାଳେ, କିନ୍ତୁ ଏତେ ସାରା କାମ ଥିଲା ନା, ଆଉ କମ୍ଫର୍ଟେବଲ୍ ଫିଲ୍ ହେଲାନି, ସେଥିପାଇଁ ଓହ୍ଲାଇ ଦେଇକି ଏଗୁଡ଼ା ସବୁ ରୋଷେଇ କଲି। ଯାହା ଯେତିକି ପାରୁଛି କରୁଛି ମୋ ହିସାବରେ। ଆଉ ତ ସନ୍ଧ୍ୟାବେଳକୁ ତ ପାର୍ଟିଟା ଅଛି, ତା କେକ୍ କଟ୍ ଫେକ୍ କଟ୍, ତା ଫ୍ରେଣ୍ଡସ୍, ଆମର ଏଇ ଯେଉଁ ରୁମ୍ ସବୁ ଆସିବେ ସବୁ, ସେତେବେଳେ ଯାହା ହେବ ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ଏମିତି କଣ୍ଟିନ୍ୟୁ କରନ୍ତୁ, ଯୋଡ଼ି ହେଇକି ରୁହନ୍ତୁ, ଲାଷ୍ଟ ଯାଇ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ଆଉ ହଁ, ଯଦି ଚ୍ୟାନେଲରେ ନୂଆ ଅଛି, ଜବରଦସ୍ତ ଗୋଟେ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ପୁରା ଡେକୋରେଟର ଇଏ ହେଉଛି, ନମ୍ବର ୱାନ୍ ଡେକୋରେଟର, ମସ୍ତ ଡିଜାଇନ୍। ସେ ଆସ୍ତେ ଆସ୍ତେ ସଜେଇବା ଆରମ୍ଭ କରିଛନ୍ତି। ଆଉ ବେଲୁନ ଫେଲୁନ ସବୁ କବାଡ଼ି ଖେଳୁଛନ୍ତି, ଆହୁରି ଅଛି। ଇଏ ଫୁଲ୍ ସ୍ମାର୍ଟ, ଇଏ ହେଉଛି ଧାନବିକା। हाय बोल बेटा। Full smart, full smart, सारी काम आता है उसको, लेकिन वो वाला छुट्टी वाला है, बहुत अच्छा है, लेकिन कुछ काम नहीं आता है, है ना? है? ଏଇ ଲା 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 ଅନେଇଲୁ ଏ ବାର୍ଥଡେ ଗାର୍ଲ।
Very good. ಯಾರು ಮಾಡಿದ್ದು? Green. Green
କି ଖେଳ ଲୋ ବୋପା! ହଁ, ସି ରେକର୍ଡିଂ।
Hey, give me one. I know. Take that.
ଏ ପାଖକୁ ଯାଅ ତ, उधर जाओ तो, आसू जा।
Come here.
Balloon वगैरह पकड़ो।
Two, one, go! वो गिर जाएगा। Vijay, go. Vijay, go. Go, go, go.
तो देखिए, हमारा अंकल आंटी खाना बना रही है सब लोगों को और ये दोनों खेल रहे हैं। और ये है बर्थडे गर्ल, बर्थडे गर्ल। और आंटी देखिए कितना सुंदर लग रही है पर्पल कलर का ड्रेस पहनकर और मैं डेकोरेशन कर रही हूँ।
कुत्ता साला।
ये देखिए, और एक और ये छोटा लड़का जब विजयनी का बेस्ट
ಸಾರಿ, ಏನಾರು ಆಗಿದ್ರೆ ಬ್ಲಾಸ್ಟ್ ಆಯ್ತು, ಬ್ಲಾಸ್ಟ್ ಏನಾಗಿದ್ರೆ ಕೊಡು ಪಾಸೆ.
तो चलो डेकोरेशन करते हैं।
हाँ, कैंडल फैंडल लगाओ। पलक है ना, पलक को दो। पलक, कैंडल हेल्प, कैंडल कैंडल ତା ସାଇଡ଼୍ରେ ଲଗେଇବ, ଇଏ କରିବନି। ଏଟ୍ ସାଇଡ୍, ହଁ। Happy birthday to you, happy birthday, happy birthday, happy birthday to you. ତାକୁ ଟିକେ ସେଠି ଛାଡ଼ିଦିଅ ଟିକେ। ହଁ।
ଡ୍ରେସ୍ ନିଆ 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 ନିଆ।
उसको हटा दो, हटा दो।
ହଁ, ରହିଥା ରହିଥା ରହିଥା, ଟିକେ ଟିକେ ଅନାଅ ଟିକେ।
हाँ, वो तो रखना था।
हे रे, उधर भैया, अभी रख दो।
कोई बात नहीं।
वो तो मेरा निगाह गया कि ऐसे रखना।
ଏଇଟା ଗୋଟେ सबसे ବଦମାସ, ଏଇଟା सबसे ବଦମାସ।
रिकॉर्ड वाला को भी दिया तो।
जाने तो उसके मुंह में तभी तो।
फोटो है ना? हाँ, नहीं तो मैं स्क्रीनशॉट
ये बात।
ना।
हाँ।
इसको खिलाए भी नहीं?
कितना लोग फोटोग्राफर।
तुम अपनी टोपी सही करो, टोपी सही करो। विजय नहीं को बोलो।
आप आए ना, आप एक फोटो ले लो। ये इसको हटा दो अभी। हो गया ना यार?
एक मेरा ले लो।
बाद में ले लूंगी।
हाँ, ବାପା ସେ କେତେ ଦଉଛି। हाँ।
खड़े हो, खड़े हो जाओ, उस साइड में खड़े हो।
पलक, तुम भी जाओ, कर दो, जाओ। आएगा कि नहीं?
हाँ, बाहर। क्या धनुष?
वाह, सुपर। भाभी के भी साथ में ले लो। हाँ, सॉरी, पलक, तुम भी जाओ वो साइड में। ये भी ପଳେଇଲା, ଧନୁଷ ପଳେଇଲା। ସୁପର। ए पगु वाह।
थोड़ा पीछे से खींच, पूरा है। वीडियो भी बना रहा है।
उसको कुछ दो तो, एक चॉकलेट दे दो, चॉकलेट।
अब जाओ पग्गू।
आ जाओ, जाओ, आ जाओ, इधर बैठो।
बैठो।
बैठो। हाँ।
खिलाओ उसको, मुंह खोलिए बड़ा से। खिला नहीं रही है।
अच्छा, बोलो, खिलाओ, मैं प्रज्ञा को खिला रहा हूँ।
वो नहीं, वो मुंह खोल के रखा है, उसको भाभी नहीं है, खिला नहीं रही, मुंह खुला कर रही है। उसको चाहिए खाने के लिए।
मेरे तरफ भी देखिए।
नहीं हो तो दे दो। अरे बबू ना। हाँ। तू बर्थडे गर्ल ओए बाप, इस देखो, ऐसे भी करेगी जो फटके चाहिए।